ଏଇ ସେଇ ପକେଇବା ପାଇଁ ଡରୁଛି, ଦେଖ। ଏ ପକେଇବା।
ଭାଇ, ଭିଡିଓ କରୁଛି, କେହି ପକେଇ। ଭାଇ, ମୁଁ ବ୍ଲଗର ଥିଲି, ସେଥିପାଇଁ ସେ ପକେଇଲାନି। ତମେ କିଛି ବ୍ଲଗ ସେଇଭଳିଆ ବସିଥିବ, ପକେଇବ।
ସେ କଥା ନୁହେଁ, କ୍ୟାମେରା ଲାଇଟ୍ ଦେଖିକି ସେ ଅଟକେଇଲା, ନହେଲେ ନାହିଁ ସେ ଅଟକେଇ ନଥାନ୍ତା। ଏ ଭାଇ, ଏପଟେ କି ଜାମ୍ ରେ! ମାୟୁ।
ଚାଲୋ ଚାଲୋ। ପଳେଇଲା ରେ।
କିଏ ପଳେଇଲା?
ସେ ପଳେଇଲା ରେ।
ସେ ପଳେଇଲା ତ ସେ ଜୀବନ କେବେଠୁ ଗଲା।
ଇଏ ଚାଲିବ। ଏ ଡଗି ଭାଇ, ଯିବ କୋଉ ଗୋଟେ?
ବିପ୍ ସାଉଣ୍ଡ ପାଇଁ ରେଡି ରହିଥିବୁ ଆଉ।
ଜୋରେ କୁହ, ମତେ ଶୁଭୁନି।
ମୁଁ କହିଲି ବିପ୍ ସାଉଣ୍ଡ ପାଇଁ ରେଡି ରହିଥିବୁ ଆଉ।
କି ସାଉଣ୍ଡ?
Beep beep.
Beep କାଇଁ?
ବିପ୍ ବା ବିପ୍।
ବିପ୍ ସାଉଣ୍ଡ କାଇଁ?
ବେଳେ ବେଳେ ବାହାରିଯିବ ନା।
ଓହୋ, ହଁ, ସେଇଟା କିଛି ନାହିଁ, ଦେଶୀ ଖାଣ୍ଟି ର ବ୍ଲଗ।
ଦେଖ, ଗୋଟେ ଗଲା ହେଇ ଆଗରେ।
ଜୀବନରେ କିଛି କରିବାକୁ ହେଲେ ଏଇ ରାସ୍ତାରେ ଡେଲି ଯିବା ଆସିବା କରିଥିବ, ଏ ବାଡ଼େଇ ହେଇଯିବ।
ସାଇକେଲ ବି ଲାଷ୍ଟ ଚଲା ଯାଏ।
ଆଁ ଆଁ ଆଁ
ସାଇକେଲ ବି ଚଲା ଜାଣିନାହାନ୍ତି।
ଏପଟେ ଚାଲୁନ।
ଏପଟେ ଯାଇ କଣ ହବ?
ଉପରକୁ ଉଠିଯିବା ସିଧା।
ଜୀବନରେ ଯାହା କରିବୁ କେବେ ସେ ଯୋଉ କଣ କହିବି ଆଉ, ଛାଡ।
ହଁ। ଜୀବନରେ ଯାହା କରିବି ଏବେ।
ଜୀବନ ଯାହା କରିବି ଯେବେ ନୁହେଁ।
ଯାହାକୁ କରିବିନି, ଜୀବନରେ ଯାହା କରିବି।
ଯାହା କରିବି ପଛେ, ସେଇ ଯୋଉ ଏରିଆରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କ ପାଖକୁ ଯିବୁନି କେବେ।
ଓହୋ। ମୁଁ ଯେତେବେଳେ ଫାଷ୍ଟ ଭିଡିଓ ଟା ପକେଇଥିଲି, ଗୋଟେ ସାଙ୍ଗଟେ ଥିଲା ଆଶିଷ ବୋଲିକି, ସିଏ ଗୋଟେ ମସ୍ତ କଥାଟେ କହିଥିଲା।
କଣ କହିଥିଲା?
କହିଲା, ଛାଡ, କହିବିନି, କହିଲେ କପିରାଇଟ ବାଜିଯିବ।
ତାହେଲେ ବନ୍ଦ କରିଦେଇ।
କ୍ୟାମେରା ବନ୍ଦ କରିକି କହିଦେ। ନା, ମୁଁ ବୁଝିପାରେନି, ଯଦି ଜଣେ ହାତରେ ଫୋନ ଟେ ଧରିଛି ଆଉ ଫୋନ ଟା ବୁଲା ବଙ୍କା କରୁଛି, ତା ମାନେ କଣ? ଲୋକ ଭାବନ୍ତି କଣ?
ଲୋକ ଭାବନ୍ତି କଣ, ଏ କୋଉ ଦୁନିଆରୁ ଆଇଲା ବନ୍ଧୁ?
କଣଟେ କଣଟେ?
କୋଉ ଦୁନିଆରୁ ଆସିଲା ବନ୍ଧୁ ଏ?
ମାଉସ ଚୋରି କରିବା ନା କଣ?
ମାଉସୀ ନିଜେ ଡରି ଯାଇ ସାରିଲେଣି, ମାଉସୀ ଚୋରି କରିବେ? ସେ ଆମ ସେ ଆମକୁ ଚୋର ଭାବି ସାରିଲେଣି, ତୁ କଣ କହୁଛୁ?
ହଉଛି କଣ? ଯାହାକୁ ରାତିର ଭଦ୍ରକ ସହର ବୁଲିବାର ମଜା ଅଲଗା ନୁହଁ?
ଭଦ୍ରକ ସହରରେ ବୁଲିବାର ମଜା, ଆମେ ଯୋଉଆଡେ ଯାଉଛନ୍ତି ନୂଆ ଜିନିଷ ମଧ୍ୟ ଦେଖିବା।
ମାନେ ଲୋକ, ଏଇଭଳିଆ ଲୋକ ବି କିଛି ଥାଆନ୍ତି ଯୋଉମାନେ
ଏ ଭାଇ, ପୁଅଟା ନା କିଏ? ପଛ ଦେଖିଲା ବେଳକୁ ପୁରା ଝିଅ ଦେବା। ପଛର ଫ୍ରେଶ, ସବୁ ଫ୍ରେଶ ବାଲା।
ଆଲକାଜର ବଢିଆ ନମ୍ବର ପାଇଛି, 4545। ଏଇ ବସ୍ ଆସୁଛି, ଆମେ ବି ପଳେଇଲୁ, ବାଡେଇ ହେଇଯିବ। ଏଇଟା ହଉଛି ଭଦ୍ରକ ମିନି ଫୁଡ କୋର୍ଟ।
ଏଇଠି ଗୋଟେ ବଢିଆ ଜିନିଷଟେ ଅଛି।
କଣ ହେଇଛି?
ଏଇଠି ଗୋଟେ ବଢିଆ ଜିନିଷ ଅଛି।
ହଁ।
ଏ ବା।
କାନ୍ଥ ନିବାସ।
ଜେମ୍ସ 23।
ଜେମ୍ସ। ଆରେ, ସ୍କୁଟିରେ ବି ପାଉଛନ୍ତି BS series number.
ହୁଁ, ବାହାରେ ରହିଲେ ସେମାନେ ତ ପାଇବେ ନା। ସେମାନେ ତାଙ୍କର, ସେମାନେ ତ ଦେଖେଇବେ ନା ତାଙ୍କର ଅଫିସିଆଲି ଥିଙ୍ଗସ୍ ଥିବ, ଯଦି ବାହାର ଲୋକ ହେଇଥିବେ, ତାକୁ ଦେଖେଇକି ସେମାନେ ସେଟାକୁ ପ୍ରୋଭାଇଡିଂ ପାଇବେ ନା।
ଏନ୍ଏଚ୍ ଉପରୁ ଉଠିଯିବ।
ହଁ, ସେପଟେ ସିଧା ପଳେଇବା। ସେପଟେ କାହିଁକି ଲୋକ ଗୁଡା ଖାଲି ମିଛ ଡରିବେ, କହିବେ, ହେ କ୍ୟାମେରା ନେଇକି ଆସୁଛନ୍ତି।
ଏଇଟା ଆଗରେ ଚ୍ୟାନେଲ ନାଁଟା ପଛରେ ଲେଖିଦେବେ, ବାଇକ୍ ପଛରେ। ଚ୍ୟାନେଲ ନାଁଟା ବାଇକ୍ ପଛରେ ଲେଖିଦବ। ଗୋଟେ ୟୁଟ୍ୟୁବ ଲୋଗୋ ଦେଇକି ଚ୍ୟାନେଲ ନାଁଟା ଲେଖିଦବ। ଏ ଗାଡି ପଳେଇଲା।
ଲାଇଟ୍ କଣ?
ଲାଇଟ୍ କଟି ଯାଇଛି।
ଠିଆ ହଉନା।
ନା, ମୁଁ କହିଲି ସେପଟ ରାସ୍ତାରେ ଦେଖିବା କୋଉଟା କଲି।
ଆମେ ଉପର ଆଡେ ପଳେଇ ଆସିଲେ ତଳକୁ ଖସିବା କଣ ଅଛି? ମତେ କାଇଁ ଲାଗୁନାହିଁ।
ଥିବ ସବୁଆଡେ ଭଦ୍ରକର କଳା ବାଟ ଅଛି।
କଳା ବାଟ।
କଳା ବାଟ ଚାରିଆଡେ ଅଛି। ଯିଏ କରିପାରିଲା ସେ ପାଇଲା।
ଏନ୍ଏଚ୍ ଗାଡି ନାହିଁ।
ଆମେ ତ ଭୁବନେଶ୍ୱର ଆଡ଼ିକି ଟୁୱାର୍ଡସ୍ ଗାଡି ଗୁଡା ଭୁବନେଶ୍ୱର ଆଡ଼ିକି ଟୁୱାର୍ଡସ୍ ଗାଡି ଗୁଡା ଅଛି।
ଫାଙ୍କା ପୁରା। ଆଜ୍ଞା।
ଭୁବନେଶ୍ୱର ଆଡ଼ିକି ଗାଡି ଗୁଡା ଯାଉଛି।
ହଁ, ସେପଟେ ଗାଡି ଯାଉଛି, ବାକି ଇଆଡେ ଗାଡି ନାହିଁ, ମାନେ ୱେଷ୍ଟ ବେଙ୍ଗଲ ଆଡକୁ ଗାଡି ନାହିଁ।
ଫାଇନ୍ ଲଗେଇ ଦେଇଥିଲେ ନା, ନ୍ୟୁଜରେ ବଜେଟ୍ ଦେଖିନ? ନ୍ୟୁଜରେ ଦେଖିନ? ନ୍ୟୁଜରେ ଦେଖିନ?
କଣ ହେଇଛି?
ଫାଇନ୍ ଲଗେଇଥିଲେ ଗୋଟେ ବସ୍ ବାଲାକୁ।
ହଁ।
କେତେ ଏମିତି କେତେ ଗୋଟେ ସମଥିଙ୍ଗ ଲାକ୍ସ ଗୋଟେ ଫାଇନ୍।
ଏ ନୀଳମାଧବ, ଏଇଟା କଲିକତା ବସ୍।
ସେଟା କଲିକତା ନୁହେଁ।
ଆଉ ହଁ, କଲିକତା ନୀଳମାଧବ।
ବାରିପଦା।
ବାଲେଶ୍ୱର।
ବାରିପଦା।
ନା, ନୀଳମାଧବରେ କଲିକତା ବସ୍ ଅଛି ନା?
ବସ୍ ଅଛି, କିନ୍ତୁ ଏକା ନୁହେଁ।
କଲିକତା ବସ୍ ଅଛି।
ଏକା ନୁହେଁ। ଲାଇଟ୍।
ନାହିଁ ନା କଟିବା ପାଇଁ।
ଦେଖିଆ।
ଏଇ ତ ଗୋଟିଏ ଆଉ ଯିଏ ସିଏନଜି ରଖୁଛି ଆଉ।
କାହିଁକି?
ଆଉ କିଏ ସିଏନଜି ରଖୁନାହାନ୍ତି ବା।
ଆରଡ଼ି ଛକରେ ରହୁଛି।
ଆର ଚକର ଯେତେବେଳେ ଯିବ ନଥିବ, ଯେତେବେଳେ ଯିବ ନଥିବ, ଖାଲି ସିଏନଜି ନା। ଗାଡି ଯାଉଛି, ଆଗ ଥରୁଛି।
ତୁ ମେକାନିକାଲ।
ଗାଡି କଣ, ତା ପଛ ସବୁ ଥରୁଛି। ଏଇଆ ଦେଖିବ, ମୁଣ୍ଡ ଟେନସନ ହେଇଯିବ।
ଗାଡି ମୁଣ୍ଡ ତାର ଅନ୍ଧାର ହେଇଯିବ।
ଆଜ୍ଞା।
ଗାଡି ମୁଣ୍ଡ ଅନ୍ଧାର ହେଇଯିବ।
ବାବା।
ସେ ଭାଇ
ଦେଖ, ଜିନିଷଟା କଣ ଯାଉଛି, ସେଇଥିପାଇଁ ଥରୁଛି।
ଏ ଆମେ ଏପଟେ କରିଥାନ୍ତେ ଏବେ। ଏପଟେ କରିଥାନ୍ତେ।
ଏଁ?
ଆମେ ଏପଟେ କରିଥାନ୍ତେ। ପୁଣି ଯାଇକି ଏକଦମ ରାଣୀତାଲରେ ବାହାରିଥାନ୍ତେ।
ରାଣୀତାଲରେ ବାହାରି। ସାଉଣ୍ଡ କଣ ଆସୁଛି ଗୋଟେ?
Brake sound. ଏ ବ୍ଲଗିଂ ତ ଏଇଭଳିଆ କରୁଛୁ।
ଆଁ?
ବ୍ଲଗିଂ ତ ଏଇ ଷ୍ଟାଇଲରେ କରୁଛୁ।
ଆଉ କୋଉ ଭଳିଆ?
ହେଁ?
କୋଉ ଭଳିଆ କରିବି?
ତୁ ବଡ ବ୍ଲଗର କୁହ।
ବଡ ବ୍ଲଗର।
ବ୍ଲଗିଂ କିଛି ଗୋଟେ କଣ ଏସେନ୍ସିଆଲ ଥିଙ୍ଗ ଦେଖିଲେ ବା ଟପିକ କୋଉଠୁ ଆସିଲେ ସେଇ ଜାଗାରୁ କରାଯାଏ।
ନା, ତମେ ଯୋଉଟା କହୁଛ ସେଇଟା ହଉଛି ଟ୍ରାଭେଲ ବ୍ଲଗିଂ।
ଟ୍ରାଭେଲ ବ୍ଲଗିଂ କଥା ନୁହେଁ। ଆରେ ଭାଇ, ପାସିଂ କାହାକୁ ମାଗୁଛୁ ଭାଇ? ରାସ୍ତା ଏତେ ବଡ ପଡୁଛି।
ହଁ ନା, ମାନେ ହେଡ ମାରୁଛୁ କଣ ପାଇଁ ଭାଇ? ଆମେ ଜାଣିଛୁ ତୁ ଆସୁଛୁ ବୋଲି।
Passing ରାସ୍ତା ପଡିଛି ଫାଙ୍କା।
ରାସ୍ତା ପଡିଛି ଫାଙ୍କା, କିନ୍ତୁ ତାକୁ ଯିବାର ନାହିଁ, ତାକୁ ହେଡ ମାରିବାର ଅଛି।
ସେ ଚଲଉଛି ସେଇଟା କିନ୍ତୁ ଭାବୁଛି ମୁଁ ଚଲଉଛି ଭାଇ।
ସିଏ ଆକ୍ଚୁଆଲି ଚଲଉଛି ହୋଣ୍ଡା ସିଟି, ବଟ୍ ସେ ଭାବୁଛି
ସିଡାନ ଭେରିଏଣ୍ଟ ଚଲଉଛି, ତ ସେ ଭାବୁଛି ଭାଇ ମୁଁ
ମଷ୍ଟାଙ୍ଗ ଚଲଉଛି। ଏଇପଟେ ଏରିଆ ଡଷ୍ଟ କେତେରେ।
ବସ୍ ନହେଲେ ଦେଖୁନ।
ଡଷ୍ଟ ପ୍ରବଳ, ନିଆଁ ଲାଗିଛି।
ଜାଣିକି ନିଆଁ ଲଗଉଛନ୍ତି ଆପଣ କଣ?
ଏ କଣ ଶ୍ରୀମନ୍ଦିର? ରାତି 7:30 ବେଳେ ଧାମରା ବସ୍ ଯାଉଛି, ୱାଓ।
ଏତେ ଧୂଳି ଏପଟେ।
ଜନତା ଏସବିଆଇ ବ୍ୟାଙ୍କ ସେଇଠି ଉଠି ଆସିକିରି।
ହଁ।
ଆଗରୁ ସେଠି ଥିଲା।
ଭାଇ।
ଭାଇ, ଆଉ ପାଞ୍ଚଟା ଲାଇଟ୍ ଲଗେଇଦେଲୁ। ଇଏ କଣ? ସେ ତା ବାଟ ମଝିରେ ଡାକିଦେଲା, ଇଏ ତାକୁ ଅନେଇଦେଲା।
ସେଇଆ ନା ଆଉ ଭାବ ପ୍ରେମ।
ମୁଁ ଜାଣିଥିଲି, ମାନେ ଛାଡ, କିଛି କହିବିନି, କହିଲେ ବିବାଦ ହେଇଯିବ। ରକଷ୍ଟାର। ବାह, କେତେ ୱାଇଡ ହେଇଛି ରେ ରାସ୍ତା। ଏମାନେ ଦେଖିକି ଅଧେ ଲୋକ ଡରି ଯାଉଛନ୍ତି। ଇଏ କିଏ?
କ୍ୟାମେରା ତା ସହିତ ପୁଣି ମାଇକ୍।
ଏଁ?
କ୍ୟାମେରା ତା ସହିତ ପୁଣି ମାଇକ୍।
ମାଇକ୍ ବି ଅଛି ନା, ପ୍ରଫେସନାଲ। ମତେ ବ୍ଲଗିଂ ର ବି ଅକ୍ଷର ଜଣା ନାହିଁ। ମୁଁ ନା ବି କରିଦଉଛି। ମାନେ ବ୍ଲଗିଂ ର ବଡ ବଡ ସବୁ ବ୍ଲଗର ଅଛନ୍ତି, ତାଙ୍କଠୁ ଶିଖିତେ ପଡିବ। ଜୀବନର ଉଦ୍ଦେଶ୍ୟ କଣ, ଜୀବନର ରହସ୍ୟ କଣ। ଇଏ କିଏ?
ସେ ଯିଏ ହଉ, ପଛକୁ ମୁଡ଼ିକି ଅନେଇବା କଣ ଦରକାର?
ମୋର ଏତିକି ଭୁଲ ଥିଲା, ମୁଁ ପଛକୁ ଅନେଇଦେଲି। ଏବେ ଟ୍ରେନ ଯାଉଛି।
ଟ୍ରେନ ଯାଉନାହିଁ, ଟ୍ରେନ ଷ୍ଟେସନଟା।
ଠିକ।
ସିଏ ଟାଟା ଅଟକିବି। ଆରେ ଭାଇ, ହମ୍ପସ।
ଏଇରେ ହମ୍ପସ।
ଠିକ କଥା କହୁଛୁ ତ, ଆଖି ଠିକ କାମ କରୁଛୁ ଆଉ।
ଆଁ?
ମାଇବାଟା ଯାଉଥିଲା ଆଉ।
ଆମେ ଏପଟେ କଟିଯିବା ଏବେ, କାହିଁକି ନା ଆମେ ଯିବା ପ୍ରସିଦ୍ଧ ହନୁମାନ ମନ୍ଦିର।
ତାର ମଧ୍ୟ ବହୁତ ହିଷ୍ଟ୍ରି ଅଛି।
ହଁ, ଆକ୍ଚୁଆଲି ହନୁମାନ ମନ୍ଦିର ବହୁତ ହିଷ୍ଟ୍ରି ଅଛି। ମାନେ ଠାକୁରଙ୍କ ଶକ୍ତି ଯୋଉଟା ବଢିବା କୁହାଯାଏ, ସେଗୁଡା ମାନେ
ଶକ୍ତି ବଢିବା କଥା ନୁହେଁ।
ବାପା ଯେତେବେଳେ ଛୋଟ ହେଇଥିଲେ, ବାପା କହୁଥିଲେ କି ସେ ଠାକୁର ମାନେ ଯେତିକି ତାଙ୍କର ଶକ୍ତି ଥିଲା।
ମୋର ତ ଏତେ ଆଇଡିଆ ନାହିଁ। ମୋ ଲାଇଫ ଟାଇମ ଭିତରେ ତ ମୁଁ ଥରେ ଦିଥର ଯାଇଛି।
ଆଉ ଯୋଉଥର ଯାଇଛ ସେଥିରେ
ବନ୍ଦ। ଏଥର ଯାଉଛି, ଦେଖାଯାଉ କଣ ହଉଛି।
ଏ ଚାଚା।
ରାତି ଅନ୍ଧାରରେ ଏଠି କଣ ଚାଚା ଚାଚି କରୁଛନ୍ତି?
ଚାଚା ସ୍କାମ କରୁଛି ଏଇଠି।
ଚାଚା ଏଠି କଣ କରୁଛନ୍ତି ଏତେ ରାତି ଅନ୍ଧାରରେ ଏ ଗଳି କନ୍ଦିରେ ବସିକି?
ଇଏ କିଏ? ଇଏ କଣ ଆଖି ତଳକୁ କରିକି ଦୌଡୁଛି?
ଇଏ ଚରମ୍ପା କୁକୁର।
ସେମିତି କୁହନି ଭାଇ, କଣ୍ଟ୍ରୋଭର୍ସି ହେଇଯିବ। ଚରମ୍ପା କୁକୁର ଭର୍ସେସ୍
ଆମର ସେମିତି କହିଦେଲେ କଣ, ଚରମ୍ପା କୁକୁର, ଅଷ୍ଟ୍ରେଲିଆ କୁକୁର ରହିଛନ୍ତି, ବହୁତ ଜାଗାରେ କୁକୁର ଜାତି ରହିଛନ୍ତି ନା ଆଉ।
ଏ ଖୋଲିଛି, ଖୋଲିଛି, ପଳେଇ ଚାଲ। ବହୁତ ସମୟ ହେଲା ଗେଟ୍ ପଡିକି ରହିଥିଲା।
ଖୋଲିକି ଯେମିତି ମାନେ ଯୁଦ୍ଧରେ ମାନେ ଯାଉଛନ୍ତି।
ହଁ ବା।
ମାନେ ପୁରା ରେସ୍, କେହି କାହାକୁ ଛାଡିବାର ନାହିଁ।
ଡଷ୍ଟ ପ୍ରବଳ ନାଇଁ, ଏଇଟା ତ ମାନେ ଧୈର୍ଯ୍ୟ ନାହିଁ ଇଣ୍ଡିଆରେ, ଏଇଟା ହିଁ ଖରାପ ଗୋଟେ।
ନା, କେହି କାହାକୁ ଛାଡିବାର ବି ନାହିଁ ଭାଇ। ଯୁଦ୍ଧ ମୁଁ ଯିବି, ଏ ଭାଇ ପୁଲିସ
ପୁଲିସ ବି ଛାଡୁନାହିଁ, ପୁଲିସ ବି
କହୁଛି ନା, ମୁଁ ଛାଡିବି ନାହିଁ। ସେ କହୁଛି ଛାଡ ଶଳା ତମେ।
ସେ ଭାଇ କଭର କରିକି କେତିକି ଆସୁଛନ୍ତି।
ତାକୁ ଛାଡ, ପକେଇ
ମୁଡି ଯିବି ଗୋଟା ମୁଡି ହେଇଥାନ୍ତି।
ସେଇ ପକେଇବା ପାଇଁ ଡରୁଛି ଦେଖ। ଏ ପକେଇଦା।
ଭାଇ, ମୁଁ ବ୍ଲଗର ଥିଲି, ସେଥିପାଇଁ ସେ ପକେଇଲାନି। ତମେ କିଛି ସେଇଭଳିଆ ବସିଥିବ, ପକେଇବ।
ସେ କଥା ନୁହେଁ, କ୍ୟାମେରା ଲାଇଟ୍ ଦେଖିକି ସେ ଅଟକେଇଲା, ନହେଲେ ନାହିଁ ସେ ଅଟକେଇ ନଥାନ୍ତା। ଏ ଭାଇ, ଏପଟେ କି ଜାମ୍ ରେ! ଆଜି ଶନିବାର ପାଇଁ ସବୁ, ଶନିବାର ପାଇଁ ତ ମାଇକ୍ ଅଫ୍ ହେଇଛି।
ଚାର୍ଜ ନଥିଲା। Hello, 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 mic testing. ହଁ, ତମର ବି ଅଫ୍ ହେଇଯାଇଛି କହୁଛ କଣ?
ନା, ଅଛି।
ଜଳୁଛି?
ଅନ୍ ଅଛି।
ମୋ ମାଇକ୍ର ଚାର୍ଜ ନାହିଁ। ଏଇଟା ତମର ମାଇକ୍ର
ତାହେଲେ ଏଇ ଜାଗାରେ ରହ।
କିଛି ନାହିଁ, ସେଇଠି ରଖ, ଶୁଭିବ, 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 ସବୁ ଶୁଭିବ। ବର୍ତ୍ତମାନ ଏଇଠି ସାପ ରାସ୍ତା, ଆପଣମାନେ ଦେଖିପାରିବେ।
ରାସ୍ତା ନୁହେଁ, ବର୍ତ୍ତମାନ ସିନା ଏଇ ରାସ୍ତାରେ ଲାଇଟ୍ ବହୁତ ପଳେଇ ଆସିଲାଣି।
ହଁ।
କିନ୍ତୁ ଆଗରୁ
ଆଗରୁ ପୁରା ଅନ୍ଧାର ଥିଲା, ବହୁତ କାହାଣୀ, ବହୁତ ଅନ୍ଧାର। ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଏଇ ରାସ୍ତାରେ ମୁଁ ସାପ କରିଦେମି, ସରି ଭାଇ, ସାପ କରିଦେବେ ପୁରା ଫୁଲଟୁ ସାପ।
ସାପ ହେଲେ ପୁଣି କିଏ ଆସିବ ଗୋଟେ ପିଟିକି ମାରିଦବ।
ଏଇ ଗଛ କେତେ ଯେ ସାକ୍ଷୀର ପ୍ରମାଣ।
ଆଉ ୟାର ଅପର ସାଇଡ୍, ସେପଟ ସାଇଡ୍ ତାର।
ସେପଟେ କଣ ଅଛି?
ଟ୍ରେନ୍।
ଟ୍ରେନ।
ଆଉ କଣ?
ଗୋଟେ ବୁଝିପାରିଲିନି। ଏପଟଟା ହଉଛି ଟ୍ରେନ ଲାଇନ, ଏପଟେ ମଝିର ବାଉଣ୍ଡ୍ରି, ଆଉ ଏପଟେ ଆମେ ଯାଉଛୁ। ଗାଡି ହେଇଯିବ। ଏ ଏ, ଏ, ଏ। ଓ ଓ ଭାଇ, କାଟିଲ ଭାଇ, ବିଶ୍ୱାସ କର, ପ୍ରଫେସନାଲ ତମେ, ଆଉ ନାଇଁ ତ କଣ?
ନ କାଟିଲେ ଏପଟେ ଝିଅ ଦେହରେ ବାଡେଇଥିଲେ ସିଏ ଉଲ୍ଟା ମାରିଥାନ୍ତେ ଆହୁରି।
କିଛି ନାହିଁ, କିଛି ନାହିଁ, ସମସ୍ତେ ନିଜ ଭୁଲ ବୁଝିପାରନ୍ତି। ସେଟା ଅଲଗା କଥା, ସେମାନେ ପରେ ବୁଝୁଛନ୍ତି।
ଜୀବନ ସିଧା ନା ବାଁକୁ?
ନାଇଁ, ବାଁକୁ ନା, ସେପଟେ ଭଦ୍ରକାଳୀ, ଏପଟେ ଭଦ୍ରକାଳୀ, ଏପଟେ
ସେପଟ ସାଇଡରେ ତ ରାସ୍ତା ଯିବ ନା।
ଗୋଟେ ମିନିଟ୍ ରୁହ, ମୁଁ ଏଠି ଲଗେଇଦିଏ ଏଇଟାକୁ।
ମୁଁ ତ ନିଜେ ଭଦ୍ରକ ପିଲା ହେଇକି ଭଦ୍ରକ ରାସ୍ତା ଜାଣିନି।
ଏଇଟା ଏଇଠି ଲଗେଇଦିଏ, ହଲଚଲ ହବନି। ଆସ, ଯେତେବେଳେ ଆସ ରାସ୍ତା, ଯେତେବେଳେ ଆସ ରାସ୍ତା।
ନା, ସେଦିନ ତ ଆମେ ଆସିଥିଲେ, ରାସ୍ତା ଜାମ୍ ନଥିଲା ନା।
ସେଦିନ 9ଟା ବେଳେ ଆସିଥିଲେ।
9ଟା ବେଳେ ଆମେ ଆସିଥିଲୁ।
ଯେତିକି ହମ୍ପସ ଆଉ କ୍ୱାର୍ଟର ସବୁ ଅଛି।
ହଁ, ଏପଟ ସାଇଡରେ ତ ସବୁ।
ଦେଖିକି ଭାଇ, ଦେଖିକି ଚଲ, ହମ୍ପସ ଆସିବ, ଆମେ ଉଠିଯିବା ଉପରକୁ।
ଆଗରେ କୁକୁଡ଼ା ଗାଡି ଯାଉଛି।
କୁକୁଡ଼ା ନା, ହନୁମାନ ମନ୍ଦିର ଆସୁଛନ୍ତି। ଜୟ ଶ୍ରୀ ବଜରଙ୍ଗବଲି। ଇଏ କଣ ତାମିଲନାଡୁ?
ସବୁ ବର୍ଣ୍ଣ ଧର୍ମ ସବୁର ଲୋକ।
TN Tamil Nadu ଥାଲାପତି।
ହଁ, ତାମିଲନାଡୁ। ଥାଲାପତି ଓନ୍ଲି କହିଦେଲେ କଣ କପିରାଇଟ୍ ପଡ଼ିବ?
TM ଯେ ଭାଇ।
ଆଜି ଏପଟେ ଏତେ ଜାମ୍।
ପ୍ରବଳ ଜାମ୍। କଣ ପାଇଁ ଜାଣି ନାହିଁ।
କୁକୁଡ଼ା ଗାଡ଼ି।
କୁକୁଡ଼ା ଗାଡ଼ି ଅଛି, ଆପଣମାନେ ଦେଖିପାରୁଥିବେ କୁକୁଡ଼ା ଗାଡ଼ି ଅଛି, ତା ସହିତ ଆମେ ବି ଅଛୁ। ତାପରେ ମୁଁ ସ୍କ୍ରିପ୍ଟ ଭୁଲି ଯାଇଛି। କୁକୁଡ଼ା ଗାଡ଼ି ବଢିଆ ବାସ୍ନା ହେଲା।
କୁକୁଡ଼ା ଗାଡ଼ି ନୁହଁ, ଆଉ ସେ କୁକୁଡ଼ାଟା ଉଠା।
ପାପ ଲାଗିବ ରେ, ମନ୍ଦିର ଆସିଛନ୍ତି ଆମେ।
ମନ୍ଦିର ଆସି ଭୋକ ଲାଗୁଛି ନା ବି।
ମ୍ୟାଡ଼ାମ, କିଛି କହିବିନି ମୁଁ, କିଛି କହିଲେ ବିବାଦ ହେଇଯିବ।
ଏପଟେ ନା?
ହଁ, ଏଇପଟେ।
କୁକୁଡ଼ା ଗାଡ଼ି ଯିବନି, ବନ୍ଦ ହବ।
ଏଇ କୁକୁଡ଼ା ଗାଡ଼ି, ଯଦି ଆପଣ ମାନଙ୍କୁ କୁକୁଡ଼ା ଦରକାର, ଏ ତଳେ ନମ୍ବର ଲେଖା ହେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ନମ୍ବର କାଇଁ? ନମ୍ବର ତ ଲେଖା ହେଇନି।
ନମ୍ବର ପ୍ଲେଟଟା।
ଓହୋ, ସରି ସରି ସରି, ମୁଁ ଭାବିଲି ସେଟା ଯୋଉ 06784 ଥାଏନି, ସେଇଟା ବୋଧେ। ଏଠି ଗୁପଚୁପ ଦୋକାନ ଅଛି। ଭାଇ, ତମେ ଯଦି କାଟିକି ନ ଯାଇପାରିବ ମୁହଁରେ ମୁଁ ଦେଖିକି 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 ଏଇଭଳିଆ କୁକୁଡ଼ା ଗାଡ଼ିଟି ପଲଟିଯିବ, କୁକୁଡ଼ା ଡିଆଁ ମାରିକି ପଳେଇବେ। ତା ଦେହରେ ମୁଁ ଠାକୁର ଜୁହାର ହେଇକି ମୋ କଣ କହୁଛ?
ରାସ୍ତାରେ ମାନିବାକୁ ପଡ଼ିବ, ଏତେ ବଡ଼ ଗାଡ଼ି ସବୁ ପଶୁଛି।
ସେରୁ କଣ ଅଛି ଭାଇ, କିଏ କୁକୁଡ଼ା ଅର୍ଡର ଦେଇଥିବ ଆଉ।
ପୁରା ଅର୍ଡର।
ଆଉ
ମୁଁ ଇଣ୍ଡିଆନ ଲୋକମାନଙ୍କୁ ଛୋଟ ଗାଡ଼ିରେ ପଶିବା ପାଇଁ ବେଶୀ ଭଲ ଲାଗେ ନା।
ଏଇଭଳିଆ ସାଉଣ୍ଡ ହେଲା ବେଳକୁ ମୁଁ ଭାବୁଛି ଗଳି ପଡ଼ିଲା।
ଆରେ, ଏଇଠୁ କୋଉଠି ସିଧା ନା ବାହାରକୁ?
ସିଧା ସିଧା ଚାଲ ସିଧା। ଯେତିକି ହମ୍ପସ ଅଛି, ଆଉ କୋଉଠି ବି ସେତିକି ହମ୍ପସ ନଥିବ। ବ୍ରହ୍ମାଣ୍ଡର ସବୁ ହମ୍ପସ, ଯେମିତି ବିହାର ଯେତିକି ବିହାର ନାହିଁ, ଭୁବନେଶ୍ୱର ସେତିକି ବିହାର ଅଛି, ଏଠି ବି ସେତିକି।
ବିହାରରେ ଯେତିକି ବିହାରୀ ନଥିବେ, ଭୁବନେଶ୍ୱରରେ ବେଶୀ ବିହାରୀ।
ନା, ବିହାର ଯେତିକି ବିହାର ନଥିବ, ଭୁବନେଶ୍ୱର ଜୟଦେବ ବିହାର, ଆଚାର୍ଯ୍ୟ ବିହାର, କାନନ ବିହାର, ନନ୍ଦନ ବିହାର, ଜଗନ୍ନାଥ ବିହାର, ଶୈଳେଶ ବିହାର, ଏତିକି ବିହାର ଭୁବନେଶ୍ୱରରେ ଅଛି, କିନ୍ତୁ ବିହାରରେ ସେତିକି ବିହାର ନଥିବ। ସେଇଭଳିଆ ଆଉ କୋଉଠି ସେତିକି ହମ୍ପସ ନଥିବ ଯେତିକି ହମ୍ପସ ଏଇଠି ଅଛି। ତା ଭିତରେ କୁକୁଡ଼ା ମତେ ଅନେଇଛନ୍ତି, ସେ ତାଙ୍କ ମୁଖରେ କହୁଛନ୍ତି ମତେ। କଣ ରାସ୍ତା ସରୁନି? କେତେ ବାଟ ତ ନୁହେଁ।
ଭୁଲ ରାସ୍ତା ଅଛି।
ନା, ଭୁଲ ରାସ୍ତା ନୁହେଁ, ଠିକ ରାସ୍ତା। ହଁ, ଏଇବା ହେଇଗଲା।
କୋଉପଟେ?
ସିଧା ଚାଲ ସିଧା। ମନ୍ଦିର ଭିତରେ ଆମେ ପଶିଯିବା ଆଜି। ଏତିକି ଷ୍ଟ୍ରଗଲ ପରେ ଆଜି ଆମେ ଆସିକି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଇଠି ଏଇ ସାଇଡର ଆଗକୁ, ନା, ଆଗକୁ ଆଗକୁ। ବର୍ତ୍ତମାନ ଏଇ ଆମ ମନ୍ଦିର, ଏଇଠି ଆମେ ଗାଡି ରଖିଦେଇଛୁ। ଦେଖିଛ ନା, ଗୋଟେ ମଉସା ବର୍ତ୍ତମାନ ଯୋଉ ଫେମସ ହଉଛନ୍ତି। ଗୋଟେ ମଉସା, ମୁଁ ବାହାରିଲି ସାଇକେଲ ନେଇକି ଖଣ୍ଡଗିରି ଗଲି।
ହଁ।
ସେଇଭଳିଆ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି, ଏଠି ଗାଡି ରଖିଦେଲି। ଏବେ ଜୁତା ଏଇଠି ଖୋଲିଦେବି, ଜୁତା ଖୋଲିଦେଇକି ମନ୍ଦିର ଭିତରକୁ ଯାଉଛି, ଜୁହାର ହେଇକି ଆପଣଙ୍କ ସହିତ କଥା ହଉଛି। ଜୟ ହନୁମାନ।
ଆମେ ସେଟା ଗଲା ବେଳକୁ ସେଟା ବାଟରେ କହିଦେଇ କହିକି ଦେଇକି ଯିବୁ ନା କଣ?
କିଛି ନାହିଁ ଭାଇ, ମନର ଭକ୍ତି ଥିଲେ ଜିନିଷର ହବ।
ହଉ, କୋଉ ହିଷ୍ଟ୍ରି କଣ? ମନ୍ଦିରର ହିଷ୍ଟ୍ରିଟା କଣ?
ମନ୍ଦିରର ହିଷ୍ଟ୍ରି ଆକ୍ଚୁଆଲି ମୁଁ ବି ଠିକ ସେ ଜାଣିନି, ଯେତିକି ଯାହା ଶୁଣିଛି।
ଲାଭ କଣ?
ଆରେ ନା, ଯେତିକି ଯାହା ଶୁଣିଛି ଭାଇ, ମୁଁ ତ ଜନ୍ମ ହିଁ ନଥିଲି ଏ ମନ୍ଦିର।
ଆରେ ସେଟା କଥା ଯେ ମୁଁ ତ ସେମିତି ଶୁଣିଛି ଯେ ଠାକୁର ଏଠି ପ୍ରତ୍ୟେକ ପ୍ରତ୍ୟେକ ବର୍ଷ।
ପ୍ରତ୍ୟକ୍ଷ ଭାବରେ ରୁହ, କାହାକୁ କହିଲ, ସେ ଯୋଉ ନାଲି କଲର ପିନ୍ଧିଲାନି, ତାକୁ ଯଦି 20 ଟଙ୍କା ଦବ, ସେ ପୁରା କହିବ।
20 ଟଙ୍କା ଦେଲେ ସେ ଦେଲେ କହିବ।
ଆରେ ସେ ନା, ସେ ଗଞ୍ଜିଟେ।
ଆଚ୍ଛା।
ସେ ମାଗିବ, ସେ ପୁରା ଚିହ୍ନା ଲୋକଟା। ଏଇଠି ଦେଖିବ ନା, ଦେଖିବ, ସେ ଡାକିବ, ତାକୁ କହିବ, ଦେଖିବ। କଣ କହୁଛ, ଡାକିବି? ପୁରା ଡିଟେଲି କହିଦବ।
ଆମ ଘର ଲୋକ ଜାଣିଛନ୍ତି।
ହୁଁ।
ଆମ ଘର ଲୋକଙ୍କୁ ଆଜି ଧନ୍ୟବାଦ।
ଘର ଲୋକ ନୁହେଁ ଭାଇ, ସେ ଯେତେବେଳେ ମତେ କହିଥିଲା କି ଏଠି ମନ୍ଦିରର
ତ ଆଗେ ଟିକେ ମନ୍ଦିର ପରିସର ଆଗେ କମ୍ପ୍ଲିଟଲି ସିନେମାଟିକ ଭ୍ୟୁ ଦେଇଦେ।
ଗୋଟେ ସିନେମାଟିକ ସଟ୍ ନେଇଯିବ। ହଁ, ଠାକୁରଙ୍କ ଆଇଡଲ ବି ଏଇଠି ଅଛି।
ଦୂରରୁ ଯଦି ଦେଖେଇବା କଥା ଦେଖେଇବ।
ଅଛି ଏଇଠି। ଗଦାଟା ଏଇଟା ଫାଷ୍ଟ ତ ଦେଖିଲି, ମୁଁ କହିଲି ସୁନାର ତିଆରି।
ଆକ୍ଚୁଆଲି ସୁନାର ତିଆରି ନା?
ନା, ଏଇଟା କନଫର୍ମ ନୁହେଁ, ସୁନା ନୁହେଁ।
ସୁନାର ଏଇଟା ନା?
ନାଇଁ।
ସୁନାରେ।
ସୁନା ନାହିଁ।
ଏପଟେ ଶନି ମନ୍ଦିର ନା?
ସେପଟେ ଶନି ମନ୍ଦିର।